ବରଗଡ଼ରେ ବଢିଯାଉଛେ ଦିନୁ ଦିନକେ ନିଶା ଆର୍ ଚୋରି।
ଆଜି ମୁଖ୍ୟତଃ ବରଗଡ଼ରେ ଯେନ୍ ଆଇନ ଶୃଙ୍ଖଳାକେ ନେଇକରି ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆସିଥିଲୁ। ଆଉ ବରଗଡ଼ରେ ଲଗାତାର ଭାବରେ ଚୋରି ଘଟଣା ମାନେ ବଢ଼ି ବଢ଼ି ଚାଲୁଛେ।
ଦାବି ରଖିଛେ ବରଗଡ଼ ନାଗରିକ ସୁରକ୍ଷା ମଞ୍ଚ।
ଆପଣ ଦେଖୁଥିବେ, ବାଇକ୍ ଚୋରି, ମୋବାଇଲ ଚୋରି, ଟଙ୍କା ପଇସା ଚୋରି, ବହୁତ ଘଟଣା ସାମଗ୍ରୀ ମାନେ ଚୋରି ହେଉଛେ ଏବଂ ଯେନ୍ଟାକି ନେଇକରି ଲୋକ ଥାନାକେ ଆସିଲା ପରେ ବି କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍, ବିଲକୁଲ ପୋଲିସ ବାଲେ ଧ୍ୟାନ ନାଇଁ ଦେବାର୍।
ଆସୁନ୍ ଶୁନମା କାଣା କହୁଛନ୍ ବରଗଡ଼ ନାଗରିକ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ। ଜୁହାର, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ।
ତ ସେଥିର୍ଲାଗି ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ଗୋଟେ ଡିମାଣ୍ଡ ଦେବାର୍ ଲାଗି ଆସିଥିଲୁ।
ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍ ଆଉ ବରଗଡ଼ର ଏନ୍ତା ଟିକନିକ୍ ଖବର ଦେଖୁନ୍।
ଏବଂ ଗତ 5 ତାରିଖ ଦିନ ବରଗଡ଼ର ଯେନ୍ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛେ, ସେ ଜାଗାରୁ ହିଁ ଗୋଟେ ଓପନ୍ ପୁରା ଚୋରିଟେ ହେଇଛେ ବାଇକ୍ଟେ, ଯେନ୍ଥିର୍ ଲାଗି ଆଜ ତକ୍ ବି କେନ୍ସି ସେମାନେ ଧ୍ୟାନ ନାଇଁ ଦେବାର୍। IIC ସାର୍ଙ୍କୁ ଆସିକିରି ଲିଖିତ ଭାବରେ।
ମୋ ନାଁ ରାଜକୁମାର ବିଶି, ଆମେ ବରଗଡ଼ର ବାସିନ୍ଦା। ଆମେ ବରଗଡ଼ ନାଗରିକ କମିଟିର ଗୋଟେ ସଭ୍ୟ ଖାଲି। ଆଜି ଆମେ ସବୁବେଳେ ଚାହିଁମୁ ଯେ ବରଗଡ଼ କେନ୍ତେ ଡେଭଲପ୍ ହଉ, ଯେନ୍ ଅନ୍ୟାୟ ଅତ୍ୟାଚାର ଯେନ୍ ହଉଛେ ସେଟା କେନ୍ତେ ପୋଲିସର ସହାୟତାରେ ବନ୍ଦ ହେବା ସେଟା ଦେଖ୍ମୁ। ଆଜି ଆମେ ଆଇଥିଲୁ ଯେ ହିସାବେ ଚୋରି, ଡକାୟତି, ବାଟେ ଲୁଟ୍ ତରାଜ ଆଉ ଜବରଦସ୍ତି ପଇସା ଯେନ୍ ଅସୁଲ କରୁଛନ୍ ବାଟେ ଘାଟେ ଲୋକମାନଙ୍କୁ, କେତେ ଜଣ ଖାଲି ସେମାନଙ୍କର ଯେନ୍ଟା ଏଇଟା ବନ୍ଦ ଯେନ୍ତେ ହେଇପାରବା ସେ ହିସାବେ ସେଟା ପୋଲିସ ଆମର ଆଜ୍ଞା ଆମକୁ ସାହାଯ୍ୟ କରୁନ୍। ଆଗ 4-5 ବର୍ଷ ଆଗରୁ ଏତ୍କି ନାଇଁ ଥାଇ ବୋଲେ ଇହାଦେ ଯେନ୍ ହିସାବେ ଇ କ୍ରାଇମ୍ଟା ଯେନ୍ ହିସାବେ ବଢ଼ି ଯାଇଛେ, ସେଟା କେନ୍ତେ ହେବା। ଲୋକମାନେ ବୋଲୁଛନ୍ କାଣା ହେଇଗଲା ଏ 4-5 ବର୍ଷ ଭିତରେ କାଣା ହେଇଗଲା ବୋଲୁଛନ୍। ବୋଲେ ସେଟାକେ ଏଇଟା ବନ୍ଦ କରବାଟା ତାକର କାମ ହେ, ଆମେ ସହଯୋଗ କର୍ମୁ ଏଇଟା। ତାପରେ ଆଜି ପୋଲିସ ଆଜ୍ଞାକୁ ଆସିକରି କହିଥିଲୁ ପୋଲିସ ଷ୍ଟେସନ୍କେ ଯେ କମ୍ ସେ କମ୍ ଡ୍ରଗ୍ସଟା ବନ୍ଦ କରିଦଉନ୍। ଡ୍ରଗ୍ସ ଯଦି ନାଇଁ ବନ୍ଦ କରିବେ ଆପଣଙ୍କର କେନ୍ସି କିଛି ନାଇଁ କରିପାରନ୍। ଏଇଟା ଆଗରୁ ବି ଡ୍ରଗ୍ସ ନାଇଁ ଥାଇ ଏତ୍କି କ୍ରାଇମ୍ ନାଇଁ ହଉଥାଇ। ଯେତେ ଦିନ ଡ୍ରଗ୍ସଟା ବଢ଼ିଗଲା ସେଦିନୁ ଏଇ କ୍ରାଇମ୍ଟା ବଢ଼ତେ ଯାଉଛେ। ଡ୍ରଗ୍ସଟା କେନ୍ତେ କରି ବନ୍ଦ କରିଦଉନ୍, 80% ଆପଣ କ୍ରାଇମ୍ଟା ବରଗଡ଼ ଟାଉନରେ ଟୋଟାଲି ବନ୍ଦ ହେଇଯିବା ଆର୍ ନାଇଁ ହୁଏ। ସୁରୁଖୁରୁରେ ଲୋକ ଟିକେ ଜାନା ଆନା କରିପାରବେ। ଏତ୍କି ତାଙ୍କୁ ଅନୁରୋଧ କରି ଯାଇଥିଲୁ।
ଆପଣଙ୍କର କହିବାର ମାନେ ପୋଲିସ କାହିଁ ତାର ଡ୍ୟୁଟିରେ ଖିଲାପ କରୁଛି?
ଅଟୋମେଟିକ୍ କଥା ସେଟା ଆପଣ ଧରବାର୍ ପଡ଼ବା, ସେଟା ଖିଲାପ କରୁ କି ନା କରୁ ସେଟାକେ ଇନିସିଏଟିଭ୍ ନେବାର କଥା କେନ୍ତେ ଡ୍ରଗ୍ସକେ ବନ୍ଦ ହେବା। ଏଇଟା ତ ଘରେ ଘରେ ପୁରା ପୁରି ଇହାଦେ ଡ୍ରଗ୍ସ ଚାଲୁଛେ ଭାଇ।
ଯଦି ଆପଣଙ୍କର ଦାବି ପୂରଣ ନାଇଁ ହୁଏ, ଆଗାମୀ ଦିନରେ ଆପଣଙ୍କର ଅଭିଯାନ କାଣା ଅଛି?
ଆମେ ଯାଇକରି ସିଧା ଏସ୍ପିଙ୍କ ନିକେ ସେଇଟା ଗୁହାରି କର୍ମୁ ଆଉ ସେଇଟା କହେମୁ। ଲାଷ୍ଟକେ ନହେଲେ ଯେନ୍ତେ ଜନସାଧାରଣ ସମସ୍ତେ ଯେନ୍ତା ବଲବେ, ଯେତେ ରହି ନାଇଁ ପାରନ୍ ସେତେବେଳେ ଉପାୟ କାଣା ଅଛେ? ବରଗଡ଼ରେ ସମସ୍ତେ ଅନ୍ୟାୟ ଅତ୍ୟାଚାର ରହିବେ, ସେତେବେଳେ ଉପାୟ କାଣା ଅଛେ? ସେ ରୋଡ଼ରେ ଆସିକରି ଧାରଣା ଦେମୁ ଭାଇ, କାଁ କର୍ମୁ କହ? ଆମେ ତ କିଛି କରି ନାଇଁ ପାରୁ ନା।
ହଁ, ମୁଇଁ ଲଲିତ ମିତ୍ତଲ ଆଡ଼ଭୋକେଟ୍ ଆର୍ ଆମର୍ ବରଗଡ଼ ନାଗରିକ ମଞ୍ଚର ଗୋଟେ ସଭ୍ୟ। ଆଉ ଯେନ୍ଟା କହୁଛେ ସତ୍ କହୁଛେ। ଆମର୍ ବରଗଡ଼ରେ କାଣା ହେଇଗଲା ସଜନୀରେ, କାଣା ହେଇଗଲା ସଜନୀ ଗାନା ବହୁତ ବାଜୁଛି, ଯେନ୍ଟାକି ଆମର୍ ବରଗଡ଼ କାଣା ହେଇଗଲା କି ନିର୍ଦ୍ଦେଶ ଦେଇକି ସେ ଗାନାଟା ବାଜିଲା ବି ଲାଗ୍ସି। ଏଇ 2 ମାସ ଭିତରେ ମୁଇଁ ନିଜେ ଥାନାକେ FIR ଦିଆଲି। ଗୋଟେ ମିଲନ ମଣ୍ଡପ ସାମ୍ନାରେ OR 17 F 9197 ଗୋଟେ ବାଇକ୍ ଚୋରି ହେଲା 2:30 ବଜେରୁ 3:30 ବଜେ ଭିତରେ। ସେଟା ଗୋଟେ। ଆଉ ଗୋଟେ ଦିଆଯାଇଥିଲି ଆମର ନିପଜାମ ଢାବା ସାମ୍ନାରେ ଗୋଟେ ଜାଗା ଅଛି, ସେନ ଗୋଟେ ଚୋରି ହେଇଥିଲା ଦୁଇଟା। ଆଉ ଗୋଟେ ଇଟିଲି ଠେଲା ବାଲା ଅଛି ଧର୍ମଶାଳା ସାମ୍ନାରେ, ତାରଟା ହାଟପଦାରୁ ଦିନ ବେଲି ଚୋରି ହେଇଥିଲା ତିନିଟା। ତିନିଟାରେ ମୁଁ ନିଜେ FIR ଦେଇ ଆସିଥିଲି। ମାନେ ମୋଟରସାଇକେଲ ଗୁଡ଼ାକ ଏକ୍ସାଇଜ୍ ଚୋରି ହେଉଛି। ଆଉ ଯେନ୍ ଦିନ OR 17 F 9197 ମିଲନ ମଣ୍ଡପର ଗାଡ଼ି ଚୋରି ହେଇଥିଲା, ସେଇଦିନ ଆମେ ଯେତେବେଳେ FIR ଦିଆଲୁ ସନ୍ଧ୍ୟାରେ ପ୍ରିୟାଂଶୁ ପଣ୍ଡା, ସେଇ ଟାଇମ୍ରେ ଏକା ଗୋଟେ ଟାଟା ଏସିରେ ତିନିଟା ବାଇକ୍ ଧରିକି ଆସିଥିଲେ, ତିନିଟା ଚୋରକେ ଧରିଥିଲେ। ଏଇଟା ଫ୍ୟାକ୍ଟ କଥା। ତିନିଟା ବାଇକ୍ ଧରିଥିଲେ, ଚୋରି ହେଇଥିଲେ। ସେଥି ସବୁଥିର ଖିଲାପରେ ଆମେ ଲାଗି ଆମେ ସମସ୍ତେ ଏଇଟା ଏକଜୁଟ ହେଇଛୁ। ଭାରତ ଆମର ବରଗଡ଼ ନାଗରିକ ମଞ୍ଚଟା ଏବେ କାହାରି ସ୍ୱାର୍ଥ ଲାଗି ଆମେ କେହି ନା ଆସି ଗୋଟେ ନିର୍ଦ୍ଦିଷ୍ଟ ଆମର ବରଗଡ଼ କେନ୍ତା ଉନ୍ନତି ହେବା ସେଥିର୍ ଦାବିରେ ଲାଗି ସମସ୍ତେ ଏଇଟା ଚାଲିଛି।